ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି ମଧ୍ୟ କୋଶ୍ଚିନ୍ ପଚାରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 28 ଜାନୁଆରୀ 2022 ମସିହା ଶୁକ୍ରବାର, ଚନ୍ଦ୍ର ବିଛା ରାଶିରେ, ତିଥି ଏକାଦଶୀ ତିଥି, ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ରାହୁ କାଳ ଦିନ 10 ଘଣ୍ଟା 36 ମିନିଟ୍ ଠାରୁ 11 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 7ଟା 55ରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ହେଉଛି ବିଛା ଧନୁ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଦେହ ସୁସ୍ଥ ରହିବା ସହିତ ମନୋବଳ ବୃଦ୍ଧି ପାଇବ। ଅବସର ସମୟର ସଦୁପଯୋଗ କରିବେ। ଦୁରାଚାର ଆଦି କରୁଛନ୍ତି ନିବୃତ୍ତ ରୁହନ୍ତୁ। ଗୃହକୁ ବନ୍ଧୁ ଆଗମନ ରହିବ। ବ୍ୟବସାୟ ଆଶାନୁରୂପ ରହିବ ମଧ୍ୟ। ରାଶିଚକ୍ରର ନେକ୍ସଟ ରାଶି ବୃଷ ରାଶି। ବୃଷ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ହଠାତ୍ ଧନ ଆଗମନର ସୂଚନା ମିଳୁଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁର ଭାବ ରହିବ। ପରିବାରର ହସଖୁସି ଲହରୀ ଲାଗିକି ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିରେ ସାଂସାରିକ ଜୀବନ ସୁଖମୟ ରହିବ। ଶରୀର ସୁସ୍ଥ, ମନ ସୁସ୍ଥ ରହିବ। ଦାୟିତ୍ୱ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟରେ ଯୋଗ ଦେବେ। ଆଶା କରୁଥିବା ଦିଗରୁ ଅର୍ଥ ଆଗମନ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ସୁଖ ସମୃଦ୍ଧିର ଦିନଟିଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି, ଧନ ଆଗମନର ସୂଚନା ମିଳୁଛି। ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତି, ବିବାହ ଭୋଜି ଆଦି କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ପିପିଲିରୁ କହୁଥିଲି।
ପିପିଲିରୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଝୁନୁ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ଏଇ ଝିଅ ବିଷୟରେ ଜାଣିବାର ଥିଲା।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
21
ହଁ।
21/11/2001।
ଆଜ୍ଞା, ସମୟଟା?
ସମୟ ହେଉଛି 5:15 ସକାଳ।
ସକାଳ 5:15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
କ'ଣ ତାର ଅଛି ଟିକେ, +3 ତ ସେକେଣ୍ଡ ଇୟର ହେଲା, MNS military ନର୍ସିଂର କରିବାକୁ ଚାହୁଁଛି, କ'ଣ ତାର ଅଛି କି ନାହିଁ, କ'ଣ ହବ, କ'ଣ ତା ଭାଗ୍ୟ?
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ, ବୁଧ ଶୁକ୍ର ଏକତ୍ରିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କ ଝିଅର ଭଲ ଅଛି। ଆଗକୁ ଯେଉଁ ନର୍ସିଂ ଲାଇନଟା ଯିବାକୁ ପ୍ଲାନିଂ କରୁଛନ୍ତି, ଭଲ ପ୍ଲାନିଂ କରୁଛନ୍ତି, କାହିଁକିନା ମଙ୍ଗଳ ତାଙ୍କର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ତା ଛଡ଼ା ଏଇ ଜାତକରେ ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି। ଚେଷ୍ଟା କରନ୍ତୁ ନର୍ସିଂ ତାକୁ ଟ୍ରେନିଂ ଦେଇ ଦିଅନ୍ତୁ। ସେ ନିଶ୍ଚିନ୍ତ ଭାବରେ ଯଦି ଯେଉଁ ସେଥିରେ ଯଦି ପାଇଗଲେ ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଭଲରେ କ୍ଲିୟର କରିବେ ଏବଂ ତାଙ୍କର ସରକାରୀ କର୍ମଯୋଗ ମଧ୍ୟ ଜାତକରେ ଦେଖାଦେଉଛି। ଜାତକ ବହୁତ ଭଲ ଅଛି, କିଛି ଆପଣ ଟେନସନ୍ ନେବା ଦରକାର ନାହିଁ। ବର୍ତ୍ତମାନ ଏଇ ଜାତକରେ ଆପଣଙ୍କର ଚନ୍ଦ୍ର ମହାଦଶାରେ ଜନ୍ମ। ବର୍ତ୍ତମାନ ଏଇ ଜାତକରେ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ସରିକି ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ। ଟିକେ ହଠାତ୍ ଉପରେ କୌଣସି ତୁରତୁରି ଭାବରେ ଡିସିସନ୍ ନେବେନି, ଯାହା ନେବେ ଭାବିଚିନ୍ତିକି ନେବେ। ପିଲାର ଜୀବନ ବହୁତ ଭଲ ଅଛି, ଭବିଷ୍ୟତ ବହୁତ ଭଲ ଅଛି। ଏବେ ଯେଉଁ ପିରିୟଡ଼ଟା ଚାଲିଛି ତୁରତୁରିଆ ନିଷ୍ପତ୍ତି ନେବେନି। ଶରୀର ଅସୁସ୍ଥ ଯୋଗ ଟିକେ ଥାଏ, ହଠାତ୍ ଚିଡ଼ଚିଡ଼ାପଣ ମଧ୍ୟ ଥାଏ। ସେଥିପାଇଁ ଏହାର ପ୍ରତିକାର ଟିକେ ଆପଣଙ୍କ ପାଇଁ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେତିକି ତାଙ୍କ ପାଇଁ ଯଥେଷ୍ଟ ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ଜାଣିବା ପାଇଁ ଚାହୁଁଥିଲି, ମୋର କେବେ କନସିଭ୍ ହବ? ଦୁଇଥର ମିସକ୍ୟାରେଜ ହେଇସାରିଲାଣି।
କୋଉଠୁ କହୁଛନ୍ତି ମ୍ୟାଡ଼ାମ କୁହନ୍ତୁ?
ମ୍ୟାଡ଼ାମ, ମୁଁ କଟକରୁ କହୁଥିଲି।
କଟକରୁ କହୁଛନ୍ତି। ଦେଖନ୍ତୁ, ଆପଣଙ୍କ ପିଲା ଛୁଆ କଥା ଯଦି ପଚାରୁଛନ୍ତି, ଦୁଇ ଜଣଙ୍କର ଜାତକ ଦେଖେଇ ଦେବା ଉଚିତ। କିନ୍ତୁ ଆପଣ ଯଦି ଏବେ ଆପଣଙ୍କରଟା ଦେଇଥାନ୍ତୁ, ପରେ ଆପଣଙ୍କର ହଜବେଣ୍ଡଙ୍କର ବି ଆଉଥରେ ଆପଣ ଫୋନ୍ କରିକି କୁହନ୍ତୁ। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଆଜ୍ଞା। ମୋର ଜନ୍ମ ସମୟ ତ 7ଟା ସକାଳ ସମୟ ସବୁ ମୋର ମନେ ନାହିଁ, କିନ୍ତୁ ଜନ୍ମ ତାରିଖଟା ହଉଛି 21/11 1992।
ମ୍ୟାଡ଼ାମ ମନେ ନାହିଁ ଯଦି କେମିତି ଦେଖିବି ମୁଁ? ଲଗ୍ନ ନିରୂପଣ କେମିତି କରିବି? ଲଗ୍ନ ତ ଆପଣଙ୍କର ସମୟ ଦେଖି ଲଗ୍ନଟା ହୁଏ ନା।
ଆଜ୍ଞା, 7:45, 7:45।
ଆଚ୍ଛା, ଆଗ ଜନ୍ମ ତାରିଖଟା କୁହନ୍ତୁ।
21/11/1992।
ସମୟଟା ହେଉଛି 7:45।
ଆଜ୍ଞା।
ସକାଳ?
ନାଇଁ, ସକାଳ, ହଁ ସକାଳ।
ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଟାଇମ୍ ଭୁଲ ଥିବ ନା, ଜାତକ ଭୁଲ ଭାଲ ବାହାରିଯିବ। ମୁଁ ଆପଣଙ୍କୁ କହୁଥିବି କନସିଭ୍ କରିବ, କନସିଭ୍ କରିପାରୁନଥିବ। ତେଣୁ ଆପଣଙ୍କର ମନେ କରିକି ଆପଣଙ୍କର ଟାଇମ୍ଟା ମୁଁ ଏଇଟା ତ ଦେଖିଦେଉଛି ଆଜ୍ଞା।
ଆଜ୍ଞା। ସକାଳ, ସକାଳ, ସକାଳ ଆଜ୍ଞା।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ବିଛା ଲଗ୍ନର ଜାତକ, କନ୍ୟା ରାଶି ବିଛା ଲଗ୍ନ ଜାତକରେ ସନ୍ତାନ ପ୍ରାପ୍ତି ବିଷୟରେ ଆପଣଙ୍କର କୋଶ୍ଚିନ୍। ଜାତକରେ ଆଜ୍ଞା ମଙ୍ଗଳ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ରହିଛି ନୀଚ ଅବସ୍ଥିତ ହେଇକି କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି। ଆପଣଙ୍କର ବୃହସ୍ପତି ମଧ୍ୟ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଲେ ମନେ କରିକି ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ। ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ଷ୍ଟୋନ୍, ରେଡ୍ coral ଆପଣଙ୍କର ମଙ୍ଗଳ ନିଚସ୍ଥ ଥିଲେ ଝିଅ ପିଲାଙ୍କର ଗାଇନିକ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିଥାଏ। ତେଣୁ ଆପଣଙ୍କର ମଙ୍ଗଳଙ୍କ ପାଇଁ ମନେ କରିକି ରେଡ୍ କୋରାଲ ଷ୍ଟୋନ୍ ମଧ୍ୟ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣଙ୍କର ସନ୍ତାନ ପ୍ରାପ୍ତି ବିଷୟରେ କୋଶ୍ଚିନ୍, କେବେ ସନ୍ତାନ ପ୍ରାପ୍ତି ହେବ ବୋଲି ଆପଣଙ୍କର କୋଶ୍ଚିନ୍। ଆପଣଙ୍କର ବର୍ତ୍ତମାନ ତ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। 2022 ମସିହା ନଭେମ୍ବର ମାସ ପରେ ଆପଣଙ୍କର ସନ୍ତାନ ଯୋଗ ଦେଖାଦେଉଛି। 2022 ମସିହା ନଭେମ୍ବର ମାସ ବେଳକୁ ଆପଣଙ୍କର ସନ୍ତାନ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 2022 ନଭେମ୍ବରରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ତାରି ଭିତରେ ଆପଣଙ୍କର ସନ୍ତାନ ଯୋଗ ଦେଖାଦେଉଛି। କିନ୍ତୁ ମ୍ୟାଡ଼ାମ୍ ମନେ କରିକି ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବେ। ପରେ ଆପଣଙ୍କର ହଜବେଣ୍ଡଙ୍କର ମଧ୍ୟ ଆଉ ଥରେ ଆପଣଙ୍କର ଜାତକ ଫୋନ୍ କରି ପଚାରନ୍ତୁ, କାହିଁକିନା ଆପଣଙ୍କର ବିବାହ ପରେ ପିଲା ସ୍ଥାନଟା ବହୁତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଜାତକ ଦେଖି ନିରୂପଣ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା କେଉଁଝର ଜିଲ୍ଲା ଆନନ୍ଦପୁର କହୁଥିଲି, କାଳିଆ।
ଆଜ୍ଞା, ଆପଣଙ୍କ କଥା କିଛି ଅଡ଼ିଓ ହଉନି, ଟିକେ ଲାଉଡଲି କୁହନ୍ତୁ।
ମୁଁ କେଉଁଝର ଜିଲ୍ଲା ଆନନ୍ଦପୁର କହୁଥିଲି।
କେଉଁଝର ଜିଲ୍ଲା ଆନନ୍ଦପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଟିକେ ଜାଣିବାର ଅଛି।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଆଜ୍ଞା, 24/12/2010,
24/12/2010, ସମୟ
ରାତି 9ଟା 18 ମିନିଟ୍।
ରାତି 9ଟା 18 ମିନିଟ୍।
ଆଜ୍ଞା।
ପ୍ଲେସ୍ଟା କୋଉଠି କୁହନ୍ତୁ ଆଜ୍ଞା?
ଆଜ୍ଞା,
କେଉଁ ସ୍ଥାନରେ ଜନ୍ମ?
ଆନନ୍ଦପୁର।
ଆନନ୍ଦପୁରରେ। କ'ଣ ଜାଣିବାକୁ ଚାହିଁବେ? ଛୋଟ ପିଲା, 11 ବର୍ଷ ବୟସ, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପାଠ ତ ଟିକେ ଜାଣିବା କଥା, ଯେ ଦେହ ସବୁ ଖରାପ ରହୁଛି।
ଦେହ କ'ଣ ହେଇଛି?
ସବୁବେଳେ ରହୁଛି, ଟିକେ ଦେହ ଖରାପ ରହୁଛି, ଥଣ୍ଡା ଫଣ୍ଡା ରହୁଛି।
ଆଉ ଥଣ୍ଡା ହେଇଛି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ପିଲାର ପାଠପଢ଼ା ଲାଇନ୍, ଆପଣଙ୍କର କ୍ୟାରିୟର ଲାଇନ୍ ଇତ୍ୟାଦି ତାର ତ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ପାଠ ପଢ଼ିବ। ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ସବୁବେଳ ପାଇଁ ଥଣ୍ଡା ରୋଗଟା ତାକୁ ଲାଗିକି ରହିବ। ସେଥିପାଇଁ ଆପଣ ଗୋଟେ କାମ କରିବେ, ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କାହିଁକିନା ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କଲେ ପିଲାଙ୍କର ଯେଉଁ ଥଣ୍ଡା ରୋଗ ଥାଏ ତାହା ମଧ୍ୟ ଦୂରୀଭୂତ ହେଇଥାଏ। ଆଉ ଗୋଟେ କାମ ଆପଣ କରିପାରିବେ, ଗୋଟେ ଅର୍ଦ୍ଧଚନ୍ଦ୍ର ନିର୍ମିତ କରିକି ପିଲାର ବେକରେ ଆପଣଙ୍କର ଲଗେଇ ଦିଅନ୍ତୁ ଗୋଟେ ରୂପା ଚେନ୍ରେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଆଜ୍ଞା କେତୁ ମହାଦଶା କଣ୍ଟିନ୍ୟୁ କରୁଛି, 7 ବର୍ଷ କେତୁ, 2021 ମସିହାରୁ 2028 ମସିହା କେତୁ ମହାଦଶା ଚାଲୁଛି। ଯେହେତୁ କେତୁ କଫ ରୋଗ ବାହାର କରିଦିଏ, infection, blood infection, urine infection ଇତ୍ୟାଦି ପ୍ରକାର ରୋଗ ବାହାର କରିଦିଏ। ତେଣୁ ଆପଣ ଟିକେ ଦେଖି ଚାହିଁକି ପିଲା ସହିତ ଆପଣଙ୍କର ଦେହଟା ଟିକେ ଦେଖି ଚାହିଁକି ତାର ଇଏ କରିବେ, କାହିଁକିନା ଜାତକରେ କେତୁଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବପତ୍ର ଅର୍ପଣ କରନ୍ତୁ, ସେଇଟା ତା ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଏବଂ ତାର ପାଠପଢ଼ା ଲାଇନ୍ 2028 ପରେ ବହୁତ ଉନ୍ନତି ହେବ। 2028 ପର୍ଯ୍ୟନ୍ତ ପାଠ ପଢ଼ିବ, ମାତ୍ର 28 ପରେ ବହୁତ ଉନ୍ନତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ଶରୀର ସୁସ୍ଥ ରହିବ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟର ଅଧସ୍ଥନ କର୍ମଚାରୀଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ରହିବେ। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ମଧ୍ୟ ରହୁଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। କ୍ରୀଡ଼ାବିତଙ୍କ ପାଇଁ ଦିନଟି ଶୁଭ ଫଳପ୍ରଦ ରହିବ। ବ୍ୟବସାୟରେ ଭଲ ଲାଭଯୁକ୍ତ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଦେହ ସୁସ୍ଥ, ମନ ସୁସ୍ଥ ରହିବ। କୌଣସି ବାଦ ବିବାଦରେ ଜଡ଼ିତ ରହିବେ। ପୂର୍ବର ଧାର କରଜ ସୁଝିବେ। ବ୍ୟବସାୟ ଲାଭଯୁକ୍ତ ରହିବ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶି ଘାତବାର ଭୋଗ ଯୋଗ। ଦିନଟି ଟିକେ କେୟାରଫୁଲି ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷୟର ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଶରୀର ପୀଡ଼ା ମଧ୍ୟ ଯୋଗ ଆପଣଙ୍କର ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ପୁଣି ଥରେ ଫେରିବା ଏବଂ ଆପଣଙ୍କ ଆଗକୁ କିଛି କଲ୍ ଏବଂ ପୁଣି ଅନ୍ୟାନ୍ୟ ଯେକୌଣସି ରାଶି ଅଛି ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ ନମସ୍କାର, ମୁଁ ଭଦ୍ରକରୁ ପ୍ରଦୀପ କୁମାର କହୁଛି।
ଆଜ୍ଞା ନମସ୍କାର, ଭଦ୍ରକରୁ ପ୍ରଦୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ସାନ ଝିଅ ବିଷୟରେ ଜାଣିବାକୁ ଚାହିଁବି ଟିକେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
24/1/93।
24/1/1993, ସମୟ?
ସମୟ ସନ୍ଧ୍ୟା 6:15।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ପାଠପଢ଼ା, ବିବାହ ଆଉ।
ପାଠପଢ଼ା ସରିଯାଇଛି?
ନା, ପାଠପଢ଼ା ବର୍ତ୍ତମାନ ଚାଲିଛି ତାର।
କ'ଣ ପଢୁଛନ୍ତି?
ସେ MBBS complete କରିକି ବର୍ତ୍ତମାନ ଚାହୁଁଛନ୍ତି, ସେ ପ୍ରିପାରେସନ କରୁଛି ତାର MS ପାଇଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ। ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ତ ବହୁତ ଭଲ ଜାତକ, ରବି ବୁଧ ଏକତ୍ରିତ ରହିଛନ୍ତି। ଜାତକ ବହୁତ ଭଲ ଜାତକ, ବୁଦ୍ଧିଆ ଜାତକ। ଜାତକରେ ଆପଣଙ୍କର ହାୟର ଷ୍ଟଡିଜ୍ ବିଷୟରେ ଏଠି କୋଶ୍ଚିନ୍ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଅଛି। ହାୟର ଷ୍ଟଡିଜଟା ଏଇ ଜାତକରେ ବହୁତ ଭଲ ଅଛି। ଆଗକୁ ସେ ଯଦି ତାଙ୍କର ମାନେ ଯେଉଁ ମାଷ୍ଟର ଡିଗ୍ରୀ ଯଦି କରୁଛନ୍ତି, ଆପଣଙ୍କର ଆଫ୍ଟର MBBS ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ସର୍ଜରୀ ନେଇକି କରିବେ। ଯେକୌଣସି ଏନି ଟାଇପ୍ ଅଫ୍ ସର୍ଜରୀରେ ସେ ତାଙ୍କର ପାଇଯିବେ। ତାଙ୍କର ମାନେ ନ୍ୟୁରୋ ହଉ, ହାର୍ଟ ହଉ କିମ୍ବା ଏନି ଟାଇପ୍ ଅଫ୍ ସର୍ଜରୀରେ ସେ ତାଙ୍କର ପାଇବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ତର ବହୁତ ବିଚଳିତ, କାହିଁକିନା ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ବହୁତ କଥା ଭାବି ଦିଅନ୍ତି ଏବଂ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି। ଆଉ ବିବାହ ବିଷୟକୁ ଆପଣଙ୍କର କୋଶ୍ଚିନ୍ ଏଇଠି ବିବାହକୁ ନେଇକି କୋଶ୍ଚିନ୍। ବିବାହ ଟିକେ ଲେଟ୍ରେ ଦିଅନ୍ତୁ ଆଜ୍ଞା। ମଙ୍ଗଳ ଦୋଷ, ଏକରେ ତ ମଙ୍ଗଳ ଦୋଷ ରହିଛି। ବିବାହ ଆପଣଙ୍କର ଯଦି ଜାତକରେ ଦେବାକୁ ଚାହୁଁଛନ୍ତି, 2025 ସରି 24 ମସିହା ଶେଷ ଭାଗ ପରେ ଜାତକରେ ବିବାହ ଦିଅନ୍ତୁ। 2024 ମସିହା ଶେଷ ଭାଗରୁ 2025 ମସିହା ଅକ୍ଟୋବର ମାସ ଭିତରେ ଯଦି ବିବାହ ଦେଉଛନ୍ତି, ତେବେ ବୈବାହିକ ଜୀବନ ତାଙ୍କର ମୋଟାମୋଟି ଭଲରେ ରହିବ। ଏକ ଟିକେ ଲେଟ୍ ମ୍ୟାରେଜ୍ ଯୋଗ ଜାତକରେ 2030 ମସିହା ପରେ ସମସ୍ତ ପ୍ରକାର ଉନ୍ନତି ଆରମ୍ଭ ହେବ। ବର୍ତ୍ତମାନ ତ ବୃହସ୍ପତି ମହାଦଶା ଚାଲିଛି, 2030 ମସିହା ପରେ ଏ ଜାତକରେ ସମସ୍ତ ପ୍ରକାର ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ତାକୁ ଧାରଣ କରିବାକୁ ଦେଇପାରିବେ ଏବଂ ଚନ୍ଦ୍ରଙ୍କ ପାଇଁ ଏଙ୍କର ଗୋଟେ ଭୁବନେଶ୍ୱରୀ ମା ଭୁବନେଶ୍ୱରୀଙ୍କ ପାଖରେ ଗୋଟେ ପୂଜା ଅର୍ଚ୍ଚନା ମଧ୍ୟ କରେଇ ଦେଇପାରିବେ। ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଭଲରେ ରହିବ। 2023 ମସିହାରେ ଏଇ ପିଲା ତାଙ୍କର ମାଷ୍ଟର ଡିଗ୍ରୀ ପାଇଯିବେ। 2023 ମସିହା ଷ୍ଟାର୍ଟିଂ ବେଳକୁ ଏଇ ପିଲା ମାଷ୍ଟର ଡିଗ୍ରୀରେ ଏଣ୍ଟ୍ରି କରିଥିବେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ଆଗକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମ୍ୟାଡ଼ାମ୍, ମୁଁ ସୋନପୁରରୁ ସ୍ମିତା କହୁଛି।
ସୋନପୁରରୁ ସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଜାନୁଆରୀ 5 1999।
5 ଜାନୁଆରୀ 1999, ସମୟଟା?
12 ଘଣ୍ଟା 6 ମିନିଟ୍, ଦିନ ବେଲା।
ଦିନ 12ଟା 6 ମିନିଟ୍। କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ୍, ମ୍ୟାରେଜ୍ ବିଷୟରେ, ଏଇ ବର୍ଷ ହୋଇପାରିବ ନା ନାହିଁ, ଆଉ ଯଦି ପିଲା କ'ଣ କରୁଥିବ, ଚାକିରି ନା ବିଜନେସ୍?
ମ୍ୟାଡ଼ାମ, ଆପଣ ବୋଧେ ଆଗରୁ ଆଉ ଥରେ କଲ୍ କରିଥିଲେ।
ହୁଁ।
ବାରମ୍ବାର ଏଇ ଗୋଟେ କୋଶ୍ଚିନ୍କୁ ପଚାରିଲେ କେମିତି କହିବି? ସେ ଗୋଟେ ଥର ଗୋଟେ ପ୍ରକାର ହିଁ ଆନ୍ସର କହିବି ନା। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମଘା ସିଂହ ରାଶିର ଜାତକ, ମଘା ସିଂହ ରାଶିର ଜାତକ, ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ। ଜାତକ ତ ଭଲ ଅଛି, ନିଶ୍ଚିନ୍ତ ଭାବରେ ଭଲ ପୁଅ ସହିତ ମ୍ୟାରେଜ ହେବ। ଏଇ ବର୍ଷ ଟ୍ରାଏ କରନ୍ତୁ, ହେଇଯିବ ନିଶ୍ଚିନ୍ତ ଭାବରେ। ମଙ୍ଗଳ ଖରାପ ଅବସ୍ଥିତ ରହିଛନ୍ତି, ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବେ। ଘରଠାରୁ ପୂର୍ବ ଦିଗରେ ବିବାହ ପ୍ରସ୍ତାବ ଆସିବ। ବୈବାହିକ ଜୀବନ ମୋଟାମୋଟି ମଧ୍ୟମ ଧରଣର ଯିବ। ମନେ କରିକି ଆପଣଙ୍କର ଯଦି ସୁବିଧା ହେଉଛି ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ ଫୋନ୍ କରୁଛନ୍ତି ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ କଲ୍ କରିବା ସମୟରେ ଦୟାକରି ଲାଇନରେ ମଧ୍ୟ ବସବାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ କଟକରୁ ଦ୍ରୌପଦୀ ମ୍ୟାଡ଼ାମ କହୁଥିଲି।
ଆଜ୍ଞା ଦ୍ରୌପଦୀ ମ୍ୟାଡ଼ାମ, କଟକରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଝିଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ମେ 26 1992।
ଆଜ୍ଞା, ଗୋଟେ ମିନିଟ୍। 26 ମେ 1992, ସମୟ?
ରାତି 10:50।
ରାତ୍ର 10ଟା 50।
କଟକରେ ଜନ୍ମସ୍ଥାନ। କଟକ ଜନ୍ମସ୍ଥାନ।
କ'ଣ କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ବାହାଘର କେବେ ହବ ଆଉ କେମିତି ପିଲା କ'ଣ କେମିତି ଟିକେ କୁହନ୍ତୁ ବାହାଘର ବିଷୟରେ ଆଉ।
ଆଚ୍ଛା, ବାହାଘର ଠିକ୍ ହେଇଯାଇଛି?
କେବେ ହବ? କେମିତି ଚାକିରି କ'ଣ? ନାଇଁ, ଠିକ ହେଇନି ବାହାଘର, ଆମେ ଖୋଜୁଛୁ।
ଆଜ୍ଞା, ଦେଖନ୍ତୁ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ମକର ଲଗ୍ନର ଜାତକ।
ଆଉ
ଜାତକ ଦୃଷ୍ଟିରୁ ଜାତକରେ ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଜାତକରେ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥିତ। ଆପଣଙ୍କର କୌଣସି ଭାଇ ଭଉଣୀ କ୍ଷେତ୍ରରୁ କିମ୍ବା ଆପଣଙ୍କର କୌଣସି ରିଲେଟିଭ କ୍ଷେତ୍ରରୁ ଏଇ ଜାତକରେ ବିବାହ ଯୋଗ ଆସିବ। ରିଲେଟିଭଙ୍କ ତରଫରୁ ଏଇ ଜାତକରେ ବିବାହ ଯୋଗ ଆସିବ। ରବି, ବୁଧ, ଶୁକ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ଜାତକ, ଭଲ ଜାଗାରେ ମଧ୍ୟ ଝିଅର ବିବାହ ମଧ୍ୟ ରହିବ। ଘରଠାରୁ ଉତ୍ତର ଦିଗରେ ଚାକିରି କରୁଥିବା ପୁଅ ସହିତ ଜାତକରେ ବୈବାହିକ ଜୀବନ ଆରମ୍ଭ ହେବ। ବୈବାହିକ ଜୀବନ ମୋଟାମୋଟି ମଧ୍ୟମ ଧରଣର ରହିବ, ପୁରା ଭଲ ରହିବନି, ମୋଟାମୋଟି ମଧ୍ୟମ ଧରଣର ରହିବ। ଏବଂ ଜାତକରେ ଶୁକ୍ର ଜାତକରେ ଯେହେତୁ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଝିଅକୁ ଗୋଟେ ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ। ଏବଂ ଲଗ୍ନରେ ଶନି ରହିଛନ୍ତି ଯେହେତୁ ପିଲା ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅକୁ ନିଶ୍ଚିନ୍ତ ଭାବରେ ବିବାହ କରିବ। ବିବାହ କେବେ ହେବ ଆପଣଙ୍କର କୋଶ୍ଚିନ୍? ବିବାହ ଯୋଗ ତ ଖୋଲି ଯାଇଛି ଆପଣଙ୍କର, 2022 ମସିହାରେ ଏଇ ବିବାହଟା ଆପଣଙ୍କର ହେଇଯିବ। ଆପଣଙ୍କର ଆର ବର୍ଷ ବିବାହ 2021 ମସିହା ବେଳକୁ ବିବାହ ହେଇସାରନ୍ତାନି, କୌଣସି କାରଣବଶତଃ ଭାଙ୍ଗିଥିବ। 2022 ମସିହାରେ ଏଇ ଜାତକର ବିବାହ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିର ଆଜି ଦିନଟି ଆପଣଙ୍କର କେମିତି ଯାଉଛି। ଧନୁ ରାଶିରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। କଳହଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ।
ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗିକି ରହିବ। ଆୟ କ୍ଷେତ୍ର ସଙ୍କୁଚିତ ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଜନତାଙ୍କର ଆକ୍ରୋଶର ଶିକାର ମଧ୍ୟ ରହିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେଇପାରେ। ଆଜି ଆପଣ ନାନା ସମସ୍ୟାରେ ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଶିକାର ରହିବେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଅଭାବ ପରିଲକ୍ଷିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଥରେ ଦେଖିନେବା ଆମର ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ଅନୁଗୁଳରୁ ମ୍ୟାଡ଼ାମ କହୁଛି, ବନ୍ଦନା।
ନମସ୍କାର ଆଜ୍ଞା। ଅନୁଗୁଳ ବନ୍ଦନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ ମ୍ୟାଡ଼ାମ, ଝିଆରୀ ବିଷୟରେ ଜାଣିବା ପାଇଁ ଚାହୁଁଛି। ତାର ଜନ୍ମ
ଝିଆରୀର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
25/11/92, ସମୟଟା ହେଲା 8:03 ସନ୍ଧ୍ୟା, ଜନ୍ମସ୍ଥାନ କଟକ।
ଆଜ୍ଞା।
ହଁ ମ୍ୟାଡ଼ାମ, ଯେହେତୁ ଅଛି ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି, ତାର ବାହାଘର କେବେ ଆଉ କେବେ ହବ, ପୁଅ କଣ କରୁଥିବ, କୋଉ ଦିଗରେ ହବ, ବାହାଘର ବିଷୟରେ ମୋଟାମୋଟି ଜାଣିବାକୁ ଚାହୁଁଛି।
ଆଜ୍ଞା, ଦେଖନ୍ତୁ, ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଜାତକରେ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ରବି ବୁଧ ତ ଏକତ୍ରିତ, କର୍ମ ଜୀବନ ଉପରେ କୌଣସି ପ୍ରଭାବ ନାହିଁ। ମାତ୍ର ଏଇ ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଗଲେ ମଙ୍ଗଳ। ଦ୍ୱିତୀୟ କ୍ଷେତ୍ରଟା ମଙ୍ଗଳଟା ଆଂଶିକ ମଙ୍ଗଳ ଦୋଷ ବୋଲି ମଧ୍ୟ କୁହାଯାଏ, ଆଂଶିକ ମଙ୍ଗଳ ଦୋଷ ବୋଲି କୁହାଯାଏ। ତେଣୁ ଆପଣଙ୍କର ଯଦି ସୁବିଧା ହୁଏ ଏବଂ ମଙ୍ଗଳ ମଧ୍ୟ ନୀଚ ଅବସ୍ଥିତ ରହିଲେ, ତେଣୁ ତାଙ୍କର ବିବାହ ପାଇଁ ବାଧାବିଘ୍ନ ଦେବିକି ଗତି କରିବାର ସମ୍ଭାବନା ଯୋଗ ରହୁଛି। ବୈବାହିକ ଜୀବନ ମଧ୍ୟ ବାଧାବିଘ୍ନ ଦେଇକି ଗତି କରିବ, କାହିଁକିନା ଶନି ଏବଂ ମଙ୍ଗଳ ମୁହାଁମୁହିଁ ହେଇକି ରହିଛନ୍ତି। ଶନିଙ୍କ ଦୃଷ୍ଟିରେ ମଙ୍ଗଳ, ମଙ୍ଗଳଙ୍କ ଦୃଷ୍ଟିରେ ଯଦି ଶନିଙ୍କର ସ୍ଥିତି ଥାଆନ୍ତି, ବୈବାହିକ ଜୀବନ ଟିକେ ବାଧାବିଘ୍ନ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଙ୍କର ପ୍ରତିକାର କରେଇବେ, ତାପରେ ଯାଇକି ବିବାହ ଦେବେ। ଗୌରୀ ପୂଜା ଗୋଟେ ଝିଅର କରେଇଦେବେ, ରେଡ୍ କୋରାଲ ଷ୍ଟୋନ୍ ତ ଧାରଣ କରିବେ, ଗୌରୀ ପୂଜା ଗୋଟେ କରେଇଦେବେ, ତେବେ ଯାଇ ତାପରେ ଯାଇକି ଝିଅର ବିବାହ ଯଦି ଦେଉଛନ୍ତି ବୈବାହିକ ଜୀବନ ଠିକଠାକରେ ରହିବ। ବର୍ତ୍ତମାନ ଜାତକରେ 2026 ସରି 2022 ମସିହା ଜୁନ୍ ମାସ 23 ତାରିଖ ପରେ, 23 ତାରିଖ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଏବେଠୁ ଆରମ୍ଭ ହେଇକି 2023 ମସିହା ଜୁନ୍ ମାସ ମଧ୍ୟରେ ଜାତକରେ ହଠାତ୍ ଉପରେ ବିବାହ ଯୋଗ ଦେଖାଦେଉଛି। ତା ପୂର୍ବରୁ ଗୌରୀଙ୍କ ପୂଜା ଗୋଟେ କରେଇ ଦିଅନ୍ତୁ, ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରିଲେ ଆପଣଙ୍କର ବହୁତ ଗୁଡ଼ିଏ କଲ୍ ସହିତ ଆପଣଙ୍କର କିଛି ଆପଣଙ୍କର ରାଶିଫଳ। ତେବେ ଆପଣଙ୍କର ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ପ୍ରାୟ ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଖରାପ ଅବସ୍ଥିତ ଦେଖାଦେଉଛି। ଜାତକରେ ମଙ୍ଗଳକୁ କୁହନ୍ତି ସେନାପତି କାରକ ଗ୍ରହ। ଆପଣଙ୍କର ଯେତେବେଳକୁ ଯୁଦ୍ଧ ହୁଏ, ରାଜା ସବୁବେଳେ ଯୁଦ୍ଧକୁ ଯାଆନ୍ତିନି, ସେନାପତି ଯେମିତି ସବୁବେଳେ ଆଗକୁ ମାଡ଼ି ଚାଲନ୍ତି, ସେଇଭଳିଆ ମଙ୍ଗଳ ଜାତକରେ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଥାଆନ୍ତି, ତେବେ ଜାତକ ଆପଣଙ୍କର ବହୁତ ଆଗକୁ ଉନ୍ନତି କରି କରି ଚାଲେ। ବେଳେବେଳେ ଦେଖାଦେଇଥାଏ ଯେ ଅନ୍ୟାନ୍ୟ ଗ୍ରହ ଭଲରେ ଥିଲେ ମଧ୍ୟ ମଙ୍ଗଳ ଆପଣଙ୍କର ବେଳେବେଳେ ଖରାପ ସ୍ଥିତିରେ ରହିଯାଇଥାଏ। ଖରାପ ସ୍ଥିତିରେ ମଙ୍ଗଳଙ୍କର ରହିଲେ ଆପଣଙ୍କର ଶତ୍ରୁ ଭୟ, ଆକ୍ସିଡେଣ୍ଟ ଭୟ, ଆପଣଙ୍କର ଅଗ୍ନି ଭୟ, ଚୋରି ଭୟ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ରହିଥାଏ। ତେଣୁ ସେଇ ସବୁ ଆପଣଙ୍କର ପ୍ରୋବ୍ଲେମ୍ ଥାଏ। ତା ଛଡ଼ା ମଙ୍ଗଳ ଆପଣଙ୍କର ବହୁତ ପ୍ରଭାବ ପକାଏ ବିବାହ ପରେ ବୈବାହିକ ଜୀବନରେ। ବେଳେବେଳେ ଦେଖିଥିବେ ଆପଣ ପ୍ରେମ ବିବାହ ମଧ୍ୟ କରୁଛନ୍ତି, ମାତ୍ର ବିବାହ ବହୁତ ଅଳ୍ପ ଦିନରେ ଭାଙ୍ଗି ଯାଉଛି କିମ୍ବା ମନାନ୍ତର ମତାନ୍ତର ରୂପ ମଧ୍ୟ ନେଇଯାଉଛି। ତାର ସମ୍ପୂର୍ଣ୍ଣ କାରଣ ହେଲା ମଙ୍ଗଳଙ୍କ ଉପରେ। ମଙ୍ଗଳ ଯଦି ଆପଣଙ୍କର ଟିକିଏ ନେଗେଟିଭରେ ରହୁଛି, ତେବେ ବୈବାହିକ ଜୀବନ ଉପରେ ତାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଉଛି। ତେବେ ଏଇ କ୍ଷେତ୍ରରେ ପ୍ରତିକାର ମଧ୍ୟ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଯେଉଁମାନଙ୍କର ବିବାହ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ମଙ୍ଗଳକୁ ନେଇକି, ସୁନ୍ଦରାକାଣ୍ଡ ବହି ଗୋଟେ ମିଳେ, ସୁନ୍ଦରାକାଣ୍ଡ ବହି ପ୍ରତ୍ୟେକ ଶନିବାର ଦିନ ମଧ୍ୟ ଆପଣ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆଉ ମଙ୍ଗଳଙ୍କ ପାଇଁ ଆପଣ ସବୁଠାରୁ ବେଷ୍ଟ ଉପାୟ ହେଲା ଘରେ ବସିକି ଆପଣଙ୍କର ଗୌରୀ ପୂଜା କରିପାରିବେ। ମୁଁ କହୁନି ଆପଣଙ୍କର କେଉଁ ମନ୍ଦିର ଯାଇକି କରନ୍ତୁ କିମ୍ବା ଆପଣ କେଉଁଠି ଯାଇ କରନ୍ତୁ, ଗୌରୀ ବ୍ରତ ଗୋଟେ ମିଳେ, ଗୌରୀ ପୂଜା ମଧ୍ୟ ଆପଣ କରିପାରିବେ। ଗୌରୀ ପୂଜା ଅର୍ଚ୍ଚନା ଆପଣ ଯଦି କରୁଛନ୍ତି, ମଙ୍ଗଳଙ୍କର ଯେତିକି ଆପଣଙ୍କର ନେଗେଟିଭ ପ୍ରଭାବ ରହିଛି, ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ବୈବାହିକ ଜୀବନ ବାଧାବିଘ୍ନ ହେଉଛି, ବିବାହ ପରେ ଅଶାନ୍ତି ରହୁଛି, ଛୁଆ ପିଲା ପ୍ରୋବ୍ଲେମ୍ ରହୁଛି, ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୌରୀ ପୂଜା ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଦେଖିବେ ଯେତିକି ବାଧାବିଘ୍ନ ରହୁଛି ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂରୀଭୂତ ହେଇଯିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା? ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ହଁ, କିଏ କହୁଛନ୍ତି?
ମୁଁ ଦିଲୀପ କୁମାର ତ୍ରିପାଠୀ କହୁଛି ବରଗଡ଼ରୁ।
ଦିଲୀପ ବାବୁ କୋଉଠୁ କହୁଛନ୍ତି?
ବରଗଡ଼ରୁ।
ବରଗଡ଼ରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
ଜନ୍ମ ତାରିଖ ସମୟଟା କୁହନ୍ତୁ।
5/9/1986।
ସମୟଟା 5/9/1986।
ଆଜ୍ଞା।
ସମୟଟା?
ସମୟ ସକାଳ 8ଟା 47।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଟିକେ ଚାକିରି ବାବଦରେ ଆଉ ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଲ କ'ଣ ଚାକିରି ଆଉ ଲ କରୁଛନ୍ତି?
ନା, ଚାକିରି ଆଉ ବିବାହ।
ବିବାହ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ। ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ। ଜାତକରେ ଲଗ୍ନରେ ଶୁକ୍ରଙ୍କର ଅବସ୍ଥିତି, ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। ଚାକିରି ଲାଇନ୍ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଦ୍ୱିତୀୟ କ୍ଷେତ୍ରରେ ଶନି ଆର୍ଥିକ କ୍ଷେତ୍ରକୁ ଆପଣଙ୍କର ବିପର୍ଯ୍ୟୟ କରିକି ରଖିଛି। ପଇସା ପତ୍ର ଧାର କରଜ ଦେବା, ଧାର କରଜ ଆଣିବା, ଧାର ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଠିକଠାକ ନ ରହିବା ଇତ୍ୟାଦି ଦେଖାଦେଉଛି। ବିବାହ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ରହିଛନ୍ତି, ମୋଟାମୋଟି ଭଲ। ଲଗ୍ନରେ ଶୁକ୍ରଙ୍କର ସ୍ଥିତି ହେତୁ ଲଭ୍ ମ୍ୟାରେଜ୍ କରିବାର ସମ୍ଭାବନା ଯୋଗ ରହିଛି। ସ୍ୱ ଇଚ୍ଛାରେ ବିବାହ କରିବେ ଆପଣ। ତେଣୁ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ଚେଷ୍ଟା କରନ୍ତୁ ନିଜେ ଆପଣଙ୍କର ଖୋଜିକି ବିବାହ କରିବା ପାଇଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଘୋଡ଼ାନାଲ ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କର ଭଲ ରହିବ। 2022 ମସିହାରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଏଇ ବର୍ଷ ହିଁ ଅଳ୍ପ ଅଳ୍ପ ଦିନ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ବୈବାହିକ ଜୀବନ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।